ପବିତ୍ର ଗୁରୁ ଦିବସ ଅବସରରେ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକର ଚାରିନଙ୍ଗଳା ପଞ୍ଚାୟତର ବାହାଦୁର ନଗର ଗ୍ରାମରେ କୋଭିଡ ନିୟମ ମାନି ଗୁରୁ ଦିବସ ପାଳନ କରାଯାଇଛି। ଉକ୍ତ ବାହାଦୁର ନଗର ଗ୍ରାମରେ 36 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଗ୍ରାମର 6 ଜଣ ସୁନାମଧନ୍ୟ ଦିବଂଗତ ଶିକ୍ଷକଙ୍କ ଫଟୋ ଚିତ୍ରରେ ଗ୍ରାମର ବରିଷ୍ଠ ବ୍ୟକ୍ତି ସୁଧୀର କୁମାର ସାମଲ ଓ ଦିଲ୍ଲୀପ କୁମାର ସାମଲ ପୁଷ୍ପମାଲ୍ୟ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମାହାଙ୍ଗା ଦିବ୍ୟାଙ୍ଗ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ଦ୍ୱାରା ଗୁରୁବନ୍ଦନା ଗାନ କରାଯାଇଥିଲା। ବାହାଦୁର ନଗର ଗ୍ରାମବାସୀଙ୍କ ପକ୍ଷରୁ ଗ୍ରାମର ଭାରତ ଭୂଷଣ ସାମଲ ଓ ଉମେଶ ଚନ୍ଦ୍ର ସାମଲ ଆୟୋଜନ ଓ ସଂଯୋଜନା କରିଥିବା ବେଳେ ମୃତ୍ୟୁଞ୍ଜୟ ସାମଲ ଓ ଦିଲ୍ଲୀପ କୁମାର ଦାସ ଗୁରୁ ଦିବସ ବିଷୟରେ ଆଲୋକପାତ କରିଥିଲେ।
ଗୁରୁ ପୂଜନ ଉତ୍ସବ ଆର ମାହାତ୍ମ୍ୟ ହେଉଛି ଗୁକାର ଅନ୍ଧକାରଶ୍ଚ ଋକାର ତେଜ ଉଚ୍ୟତେ ଅଜ୍ଞାନ ଗ୍ରାସନ ବ୍ରହ୍ମ ଗୁରୁଦେବ ନିଶଂସ। ତା ମାନେ ହେଉଛି ଏ ଯେଉଁ ଗୁକାର ଅର୍ଥ ହେଉଛି ଅନ୍ଧକାର, ଗୁକାରକୁ ଦୂର କରନ୍ତି ଯିଏ, ସେ ହେଉଛି ଆଲୋକ ସ୍ୱରୂପ, ସେ ହେଉଛନ୍ତି ଗୁରୁ, ସେ ହେଉଛନ୍ତି ଅଜ୍ଞାନ ନାଶନ ବ୍ରହ୍ମ, ଅଜ୍ଞାନ ଅନ୍ଧକାରକୁ ନାଶ କରନ୍ତି।
ବହୁତ ଖୁସି ଲାଗୁଛି, କାରଣ ମୁଁ ଏ ଗାଁର ବୋହୂ, ମୁଁ ଏଠି ଅତିଥି ସତ୍କାର କରିବା କଥା, କିନ୍ତୁ ମତେ ଏ ଗାଁର ପିଲାମାନେ ସେମାନେ ମତେ ଗୁରୁ ହିସାବରେ ପୂଜା କରୁଛି, ଏଇଟା ମୋ ପାଇଁ ବଡ଼ ଗୌରବର କଥା।
ବର୍ତ୍ତମାନ ଯୁଗରେ ମୋବାଇଲ ଯେଉଁ ଡିଷ୍ଟାନ୍ସ କରିଦେଇଛି ଛୁଆମାନଙ୍କ ପାଖରୁ ଗୁରୁମାନଙ୍କୁ, ଆଜି ଆମେ ସେଥିପାଇଁ ଗୋଟେ ଗୁରୁ ପୂଜନ ଆୟୋଜନ କରିଛୁ। ଏଠି ସମସ୍ତଙ୍କୁ ଛୁଆମାନଙ୍କୁ ବି ଡାକିକି ଏବଂ ଆମେ ସମସ୍ତେ ଆମର ଗୁରୁମାନଙ୍କୁ, ଯେଉଁମାନେ ବି ଆମର ପୂର୍ବରୁ ଯେଉଁ ଗୁରୁମାନେ ଥିଲେ ଦେହାନ୍ତ କରିଛନ୍ତି, ଏମାନଙ୍କୁ ଏଠି ପୂଜା କରାଯାଉଛି।
ବଡ଼ଚଣାରୁ ଜ୍ଞାନରଞ୍ଜନ ପୃଷ୍ଟିଙ୍କ ରିପୋର୍ଟ, କାମୟାବ ଟିଭି।